ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଜୀବନ ହିଁ ସଂଘର୍ଷମୟ, ଆଉ ଏହି ଜୀବନରେ ଯିଏ ଆଗକୁ ବଢ଼ି ଚାଲିଥାଏ, ଏହି ସମାଜ ତାହାକୁ ପ୍ରକୃତ ଯୋଦ୍ଧା ଭାବେ ଜାଣିଥାଏ। ଆଜି ଆମ ସହ ଏମିତି ଜଣେ ଯୋଦ୍ଧା ଅଛନ୍ତି ଯାହାକୁ ବଲାଙ୍ଗିର ଜାଣୁଛି ଯେ ବଲାଙ୍ଗିରର ଫାଇଟର ଗାର୍ଲ। ଖାଲି ବଲାଙ୍ଗିର ନାହିଁ, ଏଇଟା ସାରା ଓଡ଼ିଶା ଜାଣୁଛି ଏବେ ଯେ ବଲାଙ୍ଗିରର ଇଏ ହେଉଛନ୍ତି ଫାଇଟର ଗାର୍ଲ। ତେବେ ସେ ହେଉଛନ୍ତି ଯେଉଁ ବଲାଙ୍ଗିରର ପାର୍ବତୀଗିରି ବାଲନିକେତନ ଝିଅ ଚନ୍ଦ୍ରକାନ୍ତୀ କୁମ୍ଭାର। ଆମ ସହ ସେ ଚନ୍ଦ୍ରକାନ୍ତୀ ଅଛନ୍ତି। ତାଙ୍କ ସଂଘର୍ଷମୟ ଜୀବନ କେମିତି ଥିଲା, କେମିତି ବନେଇଲେ ସେ ଫାଇଟର ଗାର୍ଲ, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆପଣ କିଛି ମାନେ ବର୍ଷେ ତଳେ ଗୋଟେ ସାଧାରଣ ଝିଅ ଥିଲେ, ଏବେ କିନ୍ତୁ ସାରା ବଲାଙ୍ଗିର, ବଲାଙ୍ଗିର ଖାଲି ନୁହେଁ, ଓଡ଼ିଶା ଜାଣୁଛି ଯେ ଆପଣ ବଲାଙ୍ଗୀରର ଫାଇଟର ଗାର୍ଲ। କେମିତି ଥିଲା ଜର୍ଣ୍ଣି?
ସାର୍, ପହେଲା ଯେତେବେଲେ ମୁଇଁ କରାଟେ କ୍ଲାସ୍ କରୁଥିନି, ମାର୍ଶାଲ୍ ଆର୍ଟ, ସେତେବେଲେ ମୋର୍ ଯେତେବେଲେ କନି ସେତେବେଲେ ମୁଇଁ ନି ଜାନିଥାଇ କି ଯେ ମୁଇଁ ଜଣେ ଭଲ୍ ଖେଳାଳି ଗୁଟେ, ମୁଇଁ ଭଲ୍ କରିପାର୍ମି ବୋଲିକିନା କି ମୁଇଁ ଆଗ୍କେ ସଫଳତା ପାଏମି ବୋଲିକିନା। ଆଉ ଯେତେବେଲେ ମୁଇଁ ପ୍ରାକ୍ଟିସ୍ କରି ଚାଲ୍ନି କରି ଚାଲ୍ନି, ମୋର୍ ମେହନତ୍ ଯେତେ ଥିଲା ମୁଇଁ ଯେତେ ଦେଇପାର୍ନି ଦେନି, ତାର୍ ପରେ ମୁଇଁ ଯେନ୍ ସଫଳ ପାଇନି ସେଟା ମତେ ବହୁତ୍ ଖୁସି ଲାଗ୍ଲା।
ଆଜି ଯେଉଁ ସଫଳତା ପାଇଛନ୍ତି, ମାନେ ଏଇ ସଫଳତା ପାଇଁ କେତେ ଘଣ୍ଟା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା? କେମିତି ମ୍ୟାନେଜ୍ କରୁଥିଲେ ପାଠ ପଢ଼ିବା, ତାହା ପୁଣି ଏଇ କ୍ଷେତ୍ରରେ କେମିତି ମ୍ୟାନେଜ୍ କରୁଥିଲେ?
ସାର୍ ଆମର୍ ତ ଆମ୍କେ ଗୁଟେ ଘଣ୍ଟା ଏକା ଟାଇମ୍ ଦେସନ୍। ତାପରେ ସାର୍ ଯେତେବେଲେ ନି ଆସନ୍, ମୁଇଁ ସନ୍ଧ୍ୟାରେ ସ୍କୁଲ୍ରୁ ଆସ୍ଲେ ମୁଇଁ ଯାଉଥିନି ଗୁଟେ ଗୁଟେ ଘଣ୍ଟା ପ୍ରାକ୍ଟିସ୍ କରୁଥିନି।
ଆଜ୍ଞା, ଏଇ ଯେଉଁ ସଫଳତା ପାଇଛନ୍ତି ଆଜି, ଏ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ମୁଇଁ ଆମର୍ ପାର୍ବତୀଗିରି ବାଲନିକେତନ ପଥଚରା ବଲାଙ୍ଗିର ଇ ଆମର୍ ଆଶ୍ରମ CCIର ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ସେମାନେ ଆମ୍କେ ସମସ୍ତେ ସହଯୋଗ କରୁଛନ୍। ଆରୁ ମୁଇଁ ମୋର୍ ଗୁରୁଙ୍କୁ ବି ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ, ଯିଏକି ଆମ୍କେ ସେମାନେ ଶିଖଉଛନ୍ ଆର୍ ଆମେ ତାଙ୍କର୍ ଶିଖ୍ବାରୁ ସଫଳତା ପାଉଛୁଁ।
ଦେଖନ୍ତୁ ଚନ୍ଦ୍ରକାନ୍ତୀ, ଆପଣ ଅନ୍ୟ କ୍ଷେତ୍ରକୁ ବି ଯାଇପାରିଥାନ୍ତେ, କିନ୍ତୁ ଏଇ କ୍ଷେତ୍ର କ'ଣ ପାଇଁ ଚୁଜ୍ କଲେ? ଏମିତି କ'ଣ ହେଲା ଯେ ଆପଣ ଆଜି ଫାଇଟର ଗାର୍ଲ ସାଜିବା ପାଇଁ ବାଧ୍ୟ ହୋଇଛନ୍ତି?
ପହେଲା ଶିଖ୍ଲା ବେଲେ ସାର୍ ହେତେ ଖୁସ୍ ନାଇଁ ଲାଗୁଥାଇ। ଯେତେବେଲେ ମୁଇଁ ପହେଲା ଖେଲିଗନି, ଫାର୍ଷ୍ଟ ଯେତେବେଲେ ମୋର୍ ଟିଟଲାଗଡ଼ରେ ଗେମ୍ ଥିଲା, ସେନୁ ପ୍ରାଇଜ୍ ଯେତେବେଲେ ଧରିକିନା ଆଇନି, ସେତେବେଲେ ମତେ ବହୁତ ବହୁତ ପ୍ରାଉଡ଼୍ ଫିଲ୍ ଲାଗ୍ଲା କି ଯେ ମୁଇଁ ଆଗ୍କେ କରିପାର୍ମି। ମୋର୍ ଭରସା ହେଲା ନିଜକେ ନିଜେ ମୁଇଁ ଗୁଟେ ଭଲ୍ ଖେଳାଳିଟେ ହେଇପାର୍ମି ବୋଲିକିନା। ଆରୁ ସେଦିନୁ ମୁଇଁ ବହୁତ ବହୁତ ମୋର୍ ବେଷ୍ଟ ଦେନି ଆର୍ ସେଥିରେ ହେଥର ମୁଇଁ ସଫଲ୍ ହେଇଛେଁ। ଆରୁ ମତେ ଏତିକି ବହୁତ ଖୁସ୍ ଲାଗୁଛେ ଯେ ମୁଇଁ ଆଗ୍କେ ମୋର୍ ବେଷ୍ଟ ଦେଇପାର୍ମି ଆର୍ ଦେମି ବି ତାଲି।
ମାନେ ଆପଣଙ୍କୁ ଗୋଟେ ଜିନିଷ ରହିଲା ଯେ ଗୋଟେ ଭଲ ଖେଳାଳି ହେବା ପାଇଁ ଦିନକୁ କେତେ ଘଣ୍ଟା, ମାନେ କେମିତି ଏ ଲାଇଫ୍ରେ କେମିତି ମ୍ୟାନେଜ୍ କରିବାକୁ ପଡ଼ିବ?
ବହୁତ ପରିଶ୍ରମ କର୍ବାର୍ ଲାଗି ପଡ଼୍ବା। ଯେନ୍ଟା ସାର୍ ଶିଖାବେ ତାର୍ନୁ ଅଧିକା ଆମ୍କେ ଟିକେ ପ୍ରାକ୍ଟିସ୍ କର୍ବାର୍ ଲାଗି ପଡ଼୍ବା, ଟାଇମ୍ ମେଣ୍ଟେନ୍ କର୍ବାର୍ ଲାଗି ପଡ଼୍ବା। ତାର୍ ସାଙ୍ଗେ ମତେ ପଢ଼୍ବାର୍ ବି ଅଛେ। ଏବେକା ମୋର୍ଟା ଡିପ୍ଲୋମା ପଲିଟେକ୍ନିକ୍ରେ ମୋର୍ ଆଡ଼ମିସନ୍ ହେଇଛେ, ମୁଇଁ ସେନ ପଢ଼୍ମି ବି। ତାର୍ ପରେ ଇଆଡ଼େ ମାର୍ଶାଲ୍ ଆର୍ଟ କିକ୍ ବକ୍ସିଂକେ ବି ମୋର୍ ଦେଖ୍ବାର୍ ଅଛେ। ତ ସେଇ ହିସାବେ ମୁଇଁ ଟାଇମ୍ ଦେମି ଦୁଇଟା।
ଖେଳ ସାଙ୍ଗେ ସାଙ୍ଗେ ପାଠ ବି ଜରୁରୀ ତାହେଲେ।
ହୁଁ।
ଆଜ୍ଞା, ଏ ଆପଣଙ୍କ ଜୀବନର ଆଦର୍ଶ କିଏ?
ମୋର୍ ଜୀବନର ଆଦର୍ଶ ହଉଛନ୍ତି ଗୁରୁ ଚନ୍ଦ୍ରଶେଖର ସେଠ ସାର୍।
ଜୀବନରେ ସ୍ୱପ୍ନ କ'ଣ ରହିଛି?
ମୁଇଁ kick boxing, karate, martial art ଯେନ୍ଟା ବି ଶିଖୁଛେଁ, ଏଥିରେ ଯଦି ମୁଇଁ ଗୁଟେ ସାର୍ଟିଫିକେଟ୍ ଆନ୍ମି, ମୁଇଁ ମୋର୍ ଜୀବନରେ ଯେନ୍ଟା ସଫଳତା ପାଇଥିମି, ଗଭର୍ଣ୍ଣମେଣ୍ଟ ଜବ୍ ଯଦି ମୁଇଁ କର୍ନି ବେଲେ ସେଥିରେ ମୁଇଁ ଗଭର୍ଣ୍ଣମେଣ୍ଟ ଜବ୍ରେ ତାର୍ ମାନେ ସଫଳତା ପାଇମି, ସେଥିରେ ବି ମୁଇଁ ଗଭର୍ଣ୍ଣମେଣ୍ଟ ଜବ୍ କରିପାର୍ମି। ଆର୍ ପଢ଼ୁଛେଁ, ମତେ ନିହାତି ଜବ୍ଟେ ଦରକାର୍ ଏକା। ଆର୍ ମୁଇଁ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ମୁଇଁ ସ୍ପୋର୍ଟସ୍କେ ବି ମୋର୍ ଗୁରୁତ୍ୱପୂର୍ଣ୍ଣ ଦେମି ଏକା।
ଦେଶ ପାଇଁ?
ମୁଇଁ ଦେଶ ପାଇଁ ଖେଲ୍ମି ଏକା।
ଆପଣଙ୍କ ଜୁନିୟରମାନଙ୍କ ପାଇଁ ଆପଣଙ୍କ ମେସେଜ୍ କ'ଣ ଆସିବ, ବାର୍ତ୍ତା କ'ଣ ଆସିବ, ସେମାନଙ୍କୁ କ'ଣ କହିବେ ଆପଣ?
ମୋର୍ ଜୁନିୟର୍ ମାନେ ଯେନ୍ମାନେ ଅଛନ୍ ସେମାନେ ବି ଭଲ୍ ଖେଲୁଛନ୍। ସେମାନେ ବି ଖେଲିଗଲେ ମୁଇଁ ଭାବୁଛେଁ ସେମାନେ ବି ସଫଲ୍ ହେବେ ଆର୍ ମୋର୍ ଲେଖେ ଏକା ସେମାନେ ବି ଏନ୍ତା ଜଣାଶୁଣା ହେବେ। ଆରୁ ମୁଇଁ ସେମାନ୍କେ ଏତ୍କି କହେମି ଯେ ମୋର୍ ଯେତ୍କି ପ୍ରାକ୍ଟିସ୍ କରୁଥିନି, ମୁଇଁ ଯେତେ ମୋର୍ ବେଷ୍ଟ ଦଉଥିନି, ସେମାନେ ବି କିଛି ତାଙ୍କର୍ ମନ୍ ଭିତରେ ନି ଡର୍ ଭୟ ନି ଭୟ ରଖିକିନା ଏତେ ଭାବୁନ୍ ଯେ ମୁଇଁ କରିପାର୍ମି ଆର୍ ଦିନେ ନା ଦିନେ ସିଓର୍ ଆଗ୍କେ ଯିମି। ଆରୁ ସେମାନେ ବି ଏନ୍ତା ପ୍ରାକ୍ଟିସ୍ କରୁନ୍ ଆର୍ ଏନ୍ତା ଖେଲି ଯଉନ୍ ନି ଡରିକିନା, ଆର୍ ସେମାନେ ବି ପ୍ରାଇଜ୍ ଆନିକରି ଆନୁନ୍ ଆସୁନ୍, ମୁଇଁ ସେଥିରେ ଖୁସ୍ ହେମି ମୋର୍ ବହେନ୍ ମାନଙ୍କର୍ ଲାଗି।
ଧନ୍ୟବାଦ। ଚନ୍ଦ୍ରକାନ୍ତୀ ଆମ ସହ ଆଲୋଚନା କରୁଥିଲେ। ଏବେ ଚନ୍ଦ୍ରକାନ୍ତିଙ୍କ ଯେଉଁ କୋଚ୍ ଅଛନ୍ତି, ସେ କେତେ ଘଣ୍ଟା ଚନ୍ଦ୍ରକାନ୍ତିଙ୍କୁ ଶିଖଉଥିଲେ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି ଆଜ୍ଞା। ଯେଉଁ ଆପଣଙ୍କ ଛାତ୍ରୀ ରହିଛନ୍ତି ଚନ୍ଦ୍ରକାନ୍ତୀ, ତାଙ୍କୁ ସାରା ବଲାଙ୍ଗିର ଆଜି ଫାଇଟର ଗାର୍ଲ ଭାବେ ଜାଣୁଛି, କ'ଣ କହିବେ ଆକୁ ନେଇକି, ଆପଣ କେତେ ଖୁସି ଅଛନ୍ତି?
ସେଟା ତ ମୋର୍ ବହୁତ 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 ଖୁସି ଅଛି। ଆରୁ ସେଟା ମୋର୍ ଭଗବାନ ଗିଫ୍ଟ ହେ ମୋର୍ ଲାଗି। ଆଉ ଯେନ୍ ତାର୍ ଯେନ୍ ସେ ଛୁଆର୍ ଲାଗି ଗୁରୁ ହେ।
ବୁଝିଲେ କି ନି? ଛୁଆ ଠିକ୍ କରୁଛେ ବେଲେ ଗୁରୁରେ, ଆଉ ଛୁଆ ଠିକ୍ ନାଇଁ ବେଲେ ଗୁରୁ କିଛି ନାଇଁ ସେ। ବେଲେ ତାର୍ ଯେନ୍ ରିଜଲ୍ଟଟା ପାଇଛେ ଆଜି, ସେଟା ମୋର୍ ଲାଗି ବଡ଼ ମେଡ଼ାଲ୍ ଏ। ଯାହା ବି ହଉ, ସେ ବ୍ରୋଞ୍ଜ ହଉ, ଯାହା ବି ହେଇଥାଉ। ଆଉ ସେ ତାମାନେ ନ୍ୟାସନାଲ୍କେ ପାଦ୍ ଦେଇଛେ ମିନ୍ସ ମୁଇଁ ତାମାନେ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ନେଇକରି ତାକେ ନ୍ୟାସନାଲ୍ ଖେଲି ପାରୁଛେଁ, ସେଟା ମୋର୍ ଲାଗି ବହୁତ ବଡ଼ କଥା। ଆଶା ଅଛି ଯାମାନେ ଯେ ଆଜି ନେଲେ କାଲି ତାମାନେ ଦିନେ ନା ଦିନେ ଆମେ ଷ୍ଟେଟ୍ ଆଡ଼ୁ ଖେଲିଛୁଁ, ନେକ୍ସଟ ଆମେ କେନ୍ତା ନିଜର ଦେଶ ଲାଗି ଖେଲ୍ମୁ, ସେଟା ମୋର୍ ବହୁତ ଚ୍ୟାଲେଞ୍ଜର ଅଛେ ମୁଇଁ।
ପାଇଁ ଖେଳିବେ। ଧନ୍ୟବାଦ। ଯେଉଁ ଚନ୍ଦ୍ରକାନ୍ତିଙ୍କ କୋଚ୍ ଥିଲେ, ସେ ଆମ ସହ ଆଲୋଚନା କରିଥିଲେ। ଏବେ ଆମ ସହ ଅଛନ୍ତି ଯେଉଁ ପାର୍ବତୀ ଗିରି ବାଲନିକେତନର ଯିଏ ଚନ୍ଦ୍ରକାନ୍ତିଙ୍କ ସାର୍ ଅଛନ୍ତି, ସେ କ'ଣ କହୁଛନ୍ତି ଚନ୍ଦ୍ରକାନ୍ତିଙ୍କୁ ନେଇକି, ତାଙ୍କ ଚନ୍ଦ୍ରକାନ୍ତିଙ୍କ ସଂଘର୍ଷମୟ ଜୀବନ କେମିତି ଥିଲା, ଆସନ୍ତୁ ତାଙ୍କ ସହ ଆଲୋଚନା କରିକି ଜାଣିବା। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍।
ଆପଣଙ୍କ ଯେଉଁ ଚନ୍ଦ୍ରକାନ୍ତି ଅଛନ୍ତି, ସେ ଏବେ ଖାଲି ବଲାଙ୍ଗୀର ନାହିଁ, ସେ ଓଡ଼ିଶାରେ ତାଙ୍କୁ ଫାଇଟର ଗାର୍ଲ ଭାବେ ଜାଣୁଛନ୍ତି।
ନିଶ୍ଚିତ।
କେମିତି ଅଛି ତାଙ୍କ ସଂଘର୍ଷମୟ ଜୀବନ?
ଚନ୍ଦ୍ରକାନ୍ତି ଜଣେ ଆମର ଶିଶୁ ଅନୁଷ୍ଠାନ ଜଣେ ଅନ୍ତେବାସୀ। ସେ ବହୁତ ଛୋଟ ଏଜ୍ରୁ ଆମର ଶିଶୁ ବା ଶିଶୁ ଅନୁଷ୍ଠାନକୁ ଆସିଥିଲା। ତାକୁ ଯେତେବେଳେ ଆସିଥିଲା, ତାକୁ ମାତ୍ର 10 ବର୍ଷ ହେଉଥିଲା। ବର୍ତ୍ତମାନ ସେ ମେଟ୍ରିକ୍ ପାସ୍ କରିକି ପଲିଟେକ୍ନିକ୍ ପଢ଼ୁଛି, ଆଡ଼ମିସନ୍ ହେଇସାରିଛି। ସେ ତାର ଯେଉଁ ଜୀବନ ଯାହା ଯେଉଁ ସଂଘର୍ଷ କରିଛି, ତାହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ, ଯେନ୍ଟାକି ତାହାକେ ଆଗକୁ ନେବା ପାଇଁ ବହୁତ ବହୁତ ଆଗକୁ ନେବା ପାଇଁ ସେଟା ତାହାକେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେନ୍ଟାକି ସେ ଦିନକୁ 2 ଘଣ୍ଟା ପରିଶ୍ରମ କରୁଥିଲା ଏବଂ ସେ ଯେନ୍ ପରିଶ୍ରମ କଲା ଟାଇମ୍ରେ ତାର୍ ଗୁରୁ ତାହାକେ ବହୁତ ସାହାଯ୍ୟ କରିଛନ୍ତି। ଆମର ଯେଉଁ ଚନ୍ଦ୍ରଶେଖର ସାର୍ ଅଛନ୍ତି, ଯେନ୍ଟାକି ସେ kick boxing, national kick boxing ଚାମ୍ପିଅନସିପ୍ରେ ସେ ବ୍ରୋଞ୍ଜ ମେଡ଼ାଲ୍ ପାଇସାରିଛି ଏବଂ ଆମର ବଲାଙ୍ଗୀର ସହିତ ଆମର ପାର୍ବତୀଗିରି ବାଲନିକେତନକୁ ବହୁତ
ଗୌରବ,
ଗୌରବାନ୍ୱିତ କରିଛି।
ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି ସାର୍।
ଧନ୍ୟବାଦ ସାର୍, ଆମ ସହ ଅଧିକ ଆଲୋଚନା କରିଥିଲେ। ଇଏ ଥିଲେ ଚନ୍ଦ୍ରକାନ୍ତିଙ୍କ ଯେଉଁ ବାଲ ନିକେତନ ରହିଛି ତାଙ୍କ ସାର୍ ଥିଲେ। ଆପଣମାନେ ଶୁଣିପାରୁଥିଲେ ଚନ୍ଦ୍ରକାନ୍ତିଙ୍କ ସଂଘର୍ଷମୟ ଜୀବନ କାହାଣୀ କେମିତି ଥିଲା। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।